ଝିଅମାନେ କାହିଁକି ଲାଇନର୍ସ ଆଉ କାଜଲ ସବୁବେଳେ ୟୁଜ୍ କରନ୍ତି? That is a definition to their eyes. କାରଣ ଗୋଟେ ଆଖିକି ମଧ୍ୟ ଗୋଟେ ସଂଜ୍ଞା ମିଳେ ସେ ଜାଗାରୁ। ତ ମେକଅପ୍ଟା ମୁହଁର ଗୋଟେ ପ୍ରକାର ସଂଜ୍ଞା। ଲୋକ ପାଖକୁ ନିଜର ଭାବ ମୁହଁ ଥ୍ରୁରେ ପ୍ରକାଶ କରିବା ହେଉଛି ମେକଅପ୍ ଗୋଟେ ଜରିଆ ମାତ୍ର। ତ ମେକଅପ୍ ସେଥିପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଆଜିକାଲି ତ ମ୍ୟାମ୍ ପ୍ରତ୍ୟେକଟି ପିଲା ମେକଅପ୍ କରୁଛନ୍ତି। ନହେଲେ ଭାବନ୍ତୁ, man cream, face wash men, soap ମେନ୍ର, ମାନେ ସାବୁନ ମଧ୍ୟ ପୁରୁଷର ଆସୁଛି, ସାମ୍ପୁଠୁ ନେଇକି। କାହିଁକି ଏଇଟା ଡିଭିଜନ କରାଯାଇଛି? କାରଣ ପୁଅମାନେ ବି କରୁଛନ୍ତି, କିନ୍ତୁ ଝିଅମାନଙ୍କର ବ୍ୟବହାର କଲେ ସମାଜ କହୁଛି। ଏଇ ଜାଗାରେ ମୁଁ କହିବି ଏଇଟା ହେଉଛି ମାନସିକତା। କାରଣ ଆମକୁ ଆମ ସମାଜ ସେମିତି ଶିଖେଇ ଆସିଛି କି ଆମେ ତ ଜନ୍ମ ହଉ ହଉକା ତୁ ନୁହେଁ ଝିଅଙ୍କ ପାଇଁ। ଆଉ ସ୍ପେସିଆଲି କ'ଣ ନା ଶାସ୍ତ୍ରୀୟ ନୃତ୍ୟ ଝିଅମାନେ କରିବେ, ପୁଅମାନେ ନାହିଁ। ଆଉ ଶାସ୍ତ୍ରୀୟ ନୃତ୍ୟରେ କ'ଣ ନା ଯେତେବେଳେ ମୁଁ ଗୋଟେ ମନେ କରନ୍ତୁ ପୁରୁଷ, କିନ୍ତୁ ମୋତେ ନାଚ କରିବା ପାଇଁ ପଡ଼ିଛି, ମୁଁ ଏକକ ନୃତ୍ୟରେ ମୁଁ ନିଜେ ହିଁ କୃଷ୍ଣ ହେବି, ନିଜେ ହିଁ ରାଧା ହେବି। କାରଣ ଏକକ ନୃତ୍ୟରେ ରାଧା ତ ଆଉ କେଉଁଠୁ ଆସିବନି। ତ ମୋତେ ଦୁଇଟା ଭାବକୁ ଏକା ସାଙ୍ଗରେ ପ୍ରକାଶ କରିବାକୁ ପଡ଼ିବ। ତ ସେଇଟା ମୋତେ ଶିଖିବାକୁ ପଡ଼େ, ଅନେକ ବର୍ଷ ଲାଗେ ସେଇ ଭାବଟା ଆଣିବା ପାଇଁ। ତାପରେ ଯଦି ତାର ଟିକେ ଟିକେ ଛାପ ମୋ ମଧ୍ୟରେ ରହିଯାଏ, ଲୋକ ତାକୁ ଯଦି କ୍ରିଟିସାଇଜ୍ କରୁଛନ୍ତି, ତାହେଲେ ମୁଁ କହିବି ଯେ ଲୋକମାନଙ୍କ ଦୃଷ୍ଟିକୋଣ ଭୁଲ। କାରଣ ମୁଁ ଯେମିତି ଦେଖିବି ମୋତେ ଦୁନିଆ ସେମିତି ଦେଖାଯିବ। କାରଣ ଆମେ କହୁଛୁ ନା କି ପୃଥିବୀ ବୁଲୁଛି। ଯଦି ମୁଁ କହିବି ଯେ ସେମିତି ଦେଖିଲା ବେଳକୁ କ'ଣ ବୁଲିଲା ଭଳିଆ ଲାଗୁଛି? ଜମା ତ ବୁଲୁନି। ମୁଁ ରାସ୍ତାରେ ଯାଉଛି, ସକାଳୁ ଉଠୁଛି, ରାତି ହେଇଯାଉଛି, ପୃଥିବୀ ବୁଲୁଛି ନ ବୁଲୁଛି ମୋତେ ଜଣା ବି ପଡ଼ୁନି। ତ କିନ୍ତୁ କୁହାଯାଉଛି ପୃଥିବୀ ବୁଲୁଛି, କିନ୍ତୁ କିଏ ଦେଖିଛି? ସେଟା ହେଉଛି ଦୃଷ୍ଟିକୋଣ। ଆମକୁ ପଢ଼େଇ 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 ମନରେ ଭର୍ତ୍ତି କରିଦିଆହେଇଛି ପୃଥିବୀ ବୁଲୁଛି। ତ ହଁ, ମୁଁ ଜାଣିଛି ପୃଥିବୀ ବୁଲୁଛି, କିନ୍ତୁ କେବେ ଦେଖିନି। ତାମାନେ ନୁହେଁ ଯେ ପୃଥିବୀ ବୁଲୁନି। ତ ସେଇଭଳିଆ କଥା। ଆଉ ବାକି ରହିଲା ମେକଅପ୍। ଡାନ୍ସରେ ମେକଅପ୍ ବହୁତ ଇମ୍ପର୍ଟାଣ୍ଟ ପାର୍ଟ। କାରଣ ଆମେ ଯେତେବେଳେ ମଞ୍ଚରେ ବସିଥାଉ, ଆମେ ମଞ୍ଚରୁ ପବ୍ଲିକ୍ ସହିତ କନେକ୍ଟ କରୁଥାଉ। ତ ପବ୍ଲିକ୍ ଏତେ ଭିତରୁ ଆମକୁ ଦେଖିଲା ବେଳକୁ ମଞ୍ଚରେ ଆମେ ଛୋଟିଆ ଦେଖାଯାଉଥାଉ। ତ ନିଜର ଭାବ ମୁହଁ ଥ୍ରୁରେ ପ୍ରକାଶ କରିବାକୁ ହେଲେ ଆମକୁ ମେକଅପ୍ଟା ଦରକାର ଥାଏ। ଯଦି ଆଖିରେ ଲାଇନର୍ କି କାଜଲ ଲଗାଉଛି, ମୋ ଆଖିଟା ବଡ଼ ବଡ଼ ଦେଖାଯିବ। ଯେତେବେଳେ ମୁଁ ମନେ କରନ୍ତୁ ଗୋଟେ ରାକ୍ଷସ, ମାନେ ରାକ୍ଷସର ଚରିତ୍ର ଦେଖୁଛି, ମୋତେ ବଡ଼ ବଡ଼ ଆଖି କରିବାକୁ ପଡ଼ିବ। ତ ନର୍ମାଲି କଲେ ମୋତେ ଏତିକି ଦେଖାଯିବ, କିନ୍ତୁ ଯେତେବେଳେ ଲାଗିଥିବ ଲାଇନର୍ କି କାଜଲ, ସେ ଆଉ ଟିକେ ବଡ଼ ଦେଖାଯିବ। ତ ସେଇଭଳିଆ କ'ଣ ନା ଯେତେବେଳେ ଦୁଃଖ ପ୍ରକାଶ କରାଯାଏ ସେଇ ଆଖିର ଭାବ। କାରଣ ନହେଲେ ଝିଅମାନେ କାହିଁକି ଲାଇନର୍ସ ଆଉ କାଜଲ ସବୁବେଳେ ୟୁଜ୍ କରନ୍ତି? That is a definition to their eyes. କାରଣ ଗୋଟେ ଆଖିକି ମଧ୍ୟ ଗୋଟେ ସଂଜ୍ଞା ମିଳେ ସେ ଜାଗାରୁ। ତ ମେକଅପ୍ଟା ମୁହଁର ଗୋଟେ ପ୍ରକାର ସଂଜ୍ଞା। ଲୋକ ପାଖକୁ ନିଜର ଭାବ ମୁହଁ ଥ୍ରୁରେ ପ୍ରକାଶ କରିବା ହେଉଛି ମେକଅପ୍ ଗୋଟେ ଜରିଆ ମାତ୍ର। ତ ମେକଅପ୍ ସେଥିପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଆଜିକାଲି ତ ମ୍ୟାମ୍ ପ୍ରତ୍ୟେକଟି ପିଲା ମେକଅପ୍ କରୁଛନ୍ତି। ନହେଲେ ଭାବନ୍ତୁ, man cream, face wash men, soap ମେନ୍ର, ମାନେ ସାବୁନ ମଧ୍ୟ ପୁରୁଷର ଆସୁଛି, ସାମ୍ପୁଠୁ ନେଇକି। କାହିଁକି ଏଇଟା ଡିଭିଜନ କରାଯାଇଛି? କାରଣ ପୁଅମାନେ ବି କରୁଛନ୍ତି, କିନ୍ତୁ ଝିଅମାନଙ୍କର ବ୍ୟବହାର କଲେ ସମାଜ କହୁଛି। ତ ସେଥିପାଇଁ କମ୍ପାନୀ କ'ଣ କଲା ନା ପୁଅ ମେନ୍ ଲେଖିଦେଲେ ପୁଅର, ଫିମେଲ୍ ଲେଖିଦେଲେ ଝିଅର। କାରଣ ଆମର ସ୍କିନ୍ ଟାଇପ୍ସ ମଧ୍ୟ ଅଲଗା ଅଲଗା ହେଇଥାଏ। ମୋର ପୁଅମାନଙ୍କର ଟିକେ ମୋଟା ଚମଡ଼ା, ଝିଅମାନଙ୍କର ଟିକେ ବେଶୀ ସଫ୍ଟ ବା ସରୁ। ତ ସେଇ ହିସାବରେ ସେମାନେ ଟିକେ ତାକୁ ବେଶୀ ଷ୍ଟ୍ରାଟେଜି ପକେଇକି, କାରଣ ଖାଲି ଯଦି ଝିଅମାନଙ୍କ ପାଇଁ ତିଆରି ହେବ, ପୁଅମାନେ ଲଗାଉନାହାନ୍ତି, ବେପାର ଟିକେ କମିଗଲା, ତ ପଇସା ବଢ଼ିବ ପୁଣି କେମିତି? ତ ପୁଅମାନଙ୍କ ପାଇଁ ବାହାର କରିଦେଲେ, ଉଭୟ ବର୍ଗର ଲୋକ ଲଗେଇଲେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।